ବନ୍ଦର ନଗରୀ ପାରାଦୀପରେ ଆରମ୍ଭ ହୋଇଛି କୋଭିଡ ଟୀକାକରଣ। 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପାରାଦୀପ ବନ୍ଦର ଚିକିତ୍ସାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ଟୀକାକରଣ ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ପାରାଦୀପ ବନ୍ଦର ଚିକିତ୍ସାଳୟରେ ତିନୋଟି ପର୍ଯ୍ୟାୟରେ 277ଟି ଟୀକା ପ୍ରଦାନ କରାଯିବ। ସେହିପରି 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାରୋଟି ପର୍ଯ୍ୟାୟରେ 423ଟି ଟୀକା ପ୍ରଦାନ କରାଯିବ। ଏହି ଟୀକାକରଣ କାର୍ଯ୍ୟକ୍ରମକୁ 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସୁରେନ୍ଦ୍ର ରାଉତରାୟ ଉଦ୍ଘାଟନ କରିଥିବା ବେଳେ ପାରାଦୀପ ବନ୍ଦର ଚିକିତ୍ସାଳୟରେ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଟୀକା ଯେମିତି ନର୍ମାଲ ଆମେ ଟିଟାନସ୍ ଟୀକା ନେଉ, ସେଇଭଳିଆ ଆମେ ଟୀକା ନେବାର ଅନୁଭବ। ଆଉ କିଛି ମୁଁ ସମ୍ପୂର୍ଣ୍ଣ ସୁସ୍ଥ, କୌଣସି ପ୍ରକାର ଅସୁବିଧା ବି ହେଇନି। କୋଭିଡ ଟୀକା ନେବା ନିହାତି ଜରୁରୀ ଏବଂ ସେଇଟା ସମ୍ପୂର୍ଣ୍ଣ ନିରାପଦ।
ଆଜି ଆମର ପାରାଦୀପ ମ୍ୟୁନିସିପାଲିଟି ଏରିଆରେ 2 କିଟି କେନ୍ଦ୍ରରେ ଆମର କୋଭିଡ଼-19 ଟୀକାକରଣ ଆରମ୍ଭ ହୋଇଛି। ଆଉ ପ୍ରଥମ ପର୍ଯ୍ୟାୟରେ ଆଜି ଏଠି ଆମର ପାରାଦୀପ ବନ୍ଦର ଚିକିତ୍ସାଳୟରେ ଆମର 100 ଜଣଙ୍କୁ ଏବଂ CSC ଆମର ପାରାଦୀପରେ 100 ଜଣଙ୍କୁ ଦିଆଯିବ। ଏ 200 ଜଣ ହେବେ ପ୍ରଥମ ଆମର ଯେଉଁମାନେ କୋଭିଡ଼-19 ପରିଚାଳନା କ୍ଷେତ୍ରରେ ସମ୍ମୁଖ ବାହିନୀ ସୃଷ୍ଟି କରିଥିଲେ ଏବଂ କୋଭିଡ଼ ଫ୍ରଣ୍ଟ ୱାରିୟର, ସେମାନଙ୍କୁ ଆମେ ଦିଆଯିବ। ସେମାନେ ମୁଖ୍ୟତଃ ସ୍ୱାସ୍ଥ୍ୟକର୍ମୀ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।